ପ୍ରତୀକ୍ଷିତ ନାଟୁଆ ଟିଭିର ଶୁଭ ଉଦ୍ଘାଟନ ଡିସେମ୍ବର 25 ତାରିଖ ରାତ୍ର 9ଟା ସମୟରେ ସାକ୍ଷୀଗୋପାଳ ବଜାର ସ୍ଥିତ ଜୟପୁର ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ବ୍ଲକ ଚେୟାରମ୍ୟାନ ତଥା ଯୁବନେତା ସୁନୀଲ କୁମାର ପଣ୍ଡା ଏବଂ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ବଡ଼ବାବୁ ରାଜକିଶୋର ପତି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ନାଟୁଆ ଟିଭିର ଉନ୍ନତି କାମନା କରିଥିଲେ। ନାଟୁଆ ଟିଭିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିବା ସହ ଆଗାମୀ ଦିନରେ ଦର୍ଶକମାନଙ୍କୁ ଭଲ ଭଲ କାର୍ଯ୍ୟକ୍ରମମାନ ଭେଟି ଦେବେ ବୋଲି ସଂକଳ୍ପ ନେଇଥିଲେ। ଶେଷରେ ନାଟୁଆ ଟିଭିର ସଫଳ ଯାତ୍ରା ପାଇଁ ଦର୍ଶକମାନଙ୍କର ଆଶୀର୍ବାଦ ଓ ଶୁଭେଚ୍ଛା କାମନା କରୁଛୁ। ଜୟ ଜଗନ୍ନାଥ।